ଅଛି। ଜଲ୍ଦି ତଳକୁ ଗଲା, ଆଉ ସେ ବୋର୍ଡକୁ ତୁରନ୍ତ ଏଠୁ ସାଇଡ୍ କର। ଜଲ୍ଦି ଚାଲ ଏଠୁ। ତମକୁ ଜବାବ ମିଳିଗଲା ନା? ଏଥର କିଛି କାମ ନଥିଲେ ଏଠିକି କେବେ ବି ଆସିବନି। ଏବେ ଏଠୁ ଯାଇପାର। କହିଲି ପରା, ଏବେ ଏଠୁ ଯାଅ। ଚାଲ, ଏବେ ସମସ୍ତେ ନିଜ ନିଜ କାମ ଆରମ୍ଭ କରିଦିଅ।
ପ୍ରିୟା, ତୁ କାହାକୁ କିଛି ନ ପଚାରି ଏତେ ବଡ଼ ନିଷ୍ପତ୍ତି କେମିତି ନେଇଗଲୁ ରେ ମା? ମୋ କଥାର ଜବାବ ଦଉନୁ କାହିଁକି? ପ୍ରିୟା, ତୁ ଏତେ ବଡ଼ ନିଷ୍ପତ୍ତି କାହିଁକି ନେଲୁ? ତତେ କଣ ମୋ କଥା ଶୁଭାଯାଉନି?
ମୁଁ ଯାହା ବି ନିଷ୍ପତ୍ତି ନେଇଛି ଭାବିକି ନେଇଛି। ତୁ ମତେ ଆଉ ଏ ବିଷୟରେ କିଛି ବି ପଚାରିବୁନି। ପଲ୍ଲବୀ ଦିଦି, ଏ ଫାଇଲ ନେଇ ଆଲମିରାରେ ରଖିଦେ। ହ୍ୟାଲୋ,
ମୁଁ ତମକୁ ଗୋଟେ ଆଡ୍ରେସ୍ ପଠେଇଛି, ଜଲ୍ଦି ପଳେଇ ଆସ। ସେଇ ଯୋଉ ଲୋକ ତମ ମାଙ୍କର ବ୍ୟାଗ୍ ଛଡ଼େଇଥିଲେ, ତାଙ୍କ ବିଷୟରେ କିଛି ଅର୍ଜେଣ୍ଟ କଥା କହିବାର ଅଛି। ଜଲ୍ଦି ଆସ ତମେ।
ହଉ ଠିକ ଅଛି।
ହଁ।
ମା, ମୋର ଟିକେ ଅର୍ଜେଣ୍ଟ କାମ ଅଛି, ମୁଁ ବାହାରକୁ ଯାଉଛି। ମୁଁ ଆସିଲା ପରେ ପରେ କଥା ହେବି।
ପ୍ରିୟା ଏତେ ସହଜରେ ତା ସ୍ୱପ୍ନକୁ ବାଜି ଲଗେଇଦେଲା, ମୁଁ ଏ କଥାକୁ ବିଶ୍ୱାସ କରିପାରୁନି।
ଆରେ ଆରେ,
ଆରେ କଣ ହେଲା?
ୟାଙ୍କ ହାତରେ ଜୋର ମାଡ଼ ହେଇଯାଇଛି। ହଁ ରୁହ, ମୁଁ ଆମ୍ବୁଲାନ୍ସକୁ ଡାକି ଦଉଛି।
ଠିକ ଅଛି, ତମେ ଆମ୍ବୁଲାନ୍ସକୁ କଲ୍ କର, କିନ୍ତୁ ତା ପୂର୍ବରୁ ଆମକୁ କିଛି ପ୍ରାଥମିକ ଚିକିତ୍ସା କରିବାକୁ ପଡ଼ିବ। ତମେ ଏଠି ଭାଇଙ୍କ ପାଖରେ ରୁହ, ମୁଁ ଦେଖି ଆସୁଛି କଣ କରିହବ। ରୁମାଲ।
ଭାଇ, ଗୋଟେ କାମ କରନ୍ତୁ, ଯେପର୍ଯ୍ୟନ୍ତ ଆମ୍ବୁଲାନ୍ସ ଆସିନି ସେ ପର୍ଯ୍ୟନ୍ତ ଏଇଠି ଟିକେ ବସିଥାନ୍ତୁ, ଟିକେ ରେଷ୍ଟ ନିଅନ୍ତୁ। ଆସନ୍ତୁ ଆରାମସେ। ପ୍ରିୟା, ତମେ ଏବେ ଯାହା ବି କଲ, ମୁଁ କିନ୍ତୁ ସେସବୁ କିଛି ବି ବିଶ୍ୱାସ କରେନି। ଏ ତୁଟକା ଔଷଧ କିଛି କାମକୁ ନୁହଁ। ରିଏଲ୍ ଟ୍ରିଟମେଣ୍ଟ ତ ହସ୍ପିଟାଲରେ ହିଁ ହେଇପାରିବ।
ଆରେ, ଏ ସମଗ୍ର ବିଶ୍ୱ ବି ତ ଗୋଟେ ହସ୍ପିଟାଲ ମା ଶକ୍ତିଙ୍କର।
ମା ଶକ୍ତି? ମା ଶକ୍ତି କିଏ?
ମା କାଳୀଙ୍କର। ମଣିଷ ଆଉ ଜୀବଜନ୍ତୁଙ୍କର ଯାହା ବି ସବୁ ଦରକାର ଜିନିଷ ସବୁ ତ ଏଇଠି ଅଛି। ସେସବୁକୁ ଦେଖିବା ପାଇଁ ଆଉ ବୁଝିବା ପାଇଁ କେବଳ ସେମିତି ନଜର ଥିବା ଦରକାର।
ତା ମାନେ ତମେ ସାଇନ୍ସକୁ ଚ୍ୟାଲେଞ୍ଜ କରୁଛ?
ସାଇନ୍ସ ତ ନିଜେ ନିଜ ପାଇଁ ଚ୍ୟାଲେଞ୍ଜ ପାଲଟି ଯାଇଛି, କାହିଁକି ନା ଏ ବ୍ରହ୍ମାଣ୍ଡର ରହସ୍ୟ ସିଏ ଆଜି ଯାଏଁ ଖୋଜିପାରିନି।
ତା ମାନେ ତମେ କହୁଛ କି ତମେ ବ୍ରହ୍ମାଣ୍ଡର ରହସ୍ୟକୁ ଜାଣିପାରୁଛ?
ଜାଣିନି, କିନ୍ତୁ କିଛି ବିଶ୍ୱାସ କରେ। ହେଲେ ଆମ ପାର୍ବତୀ, ସିଏ ତ ଅନୁଭବ ବି କରିପାରେ।
ପାର୍ବତୀ? ଇଏ ପାର୍ବତୀ ପୁଣି କିଏ?
ପାର୍ବତୀ କିଏ ଜାଣିବାକୁ ହେଲେ ତମକୁ ଆଜିଠାରୁ ପ୍ରତି ସୋମବାରରୁ ଶନିବାର ରାତି ଠିକ୍ 8:30 ବେଳେ ଜି ସର୍ଥାକ୍ ପରିବାର ସହିତ ଯୋଡ଼ି ହେବାକୁ ପଡ଼ିବ ଆଉ ଦେଖିବାକୁ ପଡ଼ିବ ମା ଯାହାର ସାହା।
କେବଳ ଆପଣ ନୁହଁ, ଆପଣଙ୍କ ସପରିବାର ସହିତ ଦେଖିବାକୁ ଜମା ବି ଭୁଲିବେନି ମା ଯାହାର ସାହା।
ମା ଯାହାର ସାହା।
ବୁଝିପାରୁନି ପ୍ରିୟା ଏତେ ଜଲ୍ଦି ଏ ବାହାଘରରେ ରାଜି କେମିତି ହେଇଗଲା। ସେ ଏତେ ଜଲ୍ଦି ହାର ମାନିବା ଝିଅ ନୁହେଁ।
ରାଜି ହବା ଛଡ଼ା ତା ପାଖରେ ଆଉ ରାସ୍ତା କ'ଣ ଥିଲା? ଖାଲି ବାହାଘର କ'ଣ, ତାକୁ ଯେକୌଣସି କାମ କରିବା ପାଇଁ କହିଥିଲେ ବି ସେ ରାଜି ହେଇଯାଇଥାନ୍ତା।
ନା, ପ୍ରିୟା ସେମିତିଆ ଝିଅ ନୁହେଁ। ତା ଛଡ଼ା ନିଜ ଶତ୍ରୁକୁ କେବେ ନିଜଠୁ କମ୍ ଭାବିବାଟା ଏକଦମ ଭୁଲ। ପ୍ରିୟା ବହୁତ ଚାଲାକ, ମନରେ ତାର ଭୟ ବୋଲି କିଛି ବି ନାହିଁ। ସେ ଟକ୍କର ଦେଇ ଶିଖିଛି। ତମେ ଦେଖିଲନି ସେଦିନ ସିଏ କେମିତି ମୋ ବିରୁଦ୍ଧରେ ପୁରା ଫାଇଲ ରେଡି କରିକି ପୋଲିସ ଷ୍ଟେସନରେ ମୋ ନାଁରେ ଏଫଆଇଆର ଦେବାକୁ ଯାଇଥିଲା। ମତେ ଲାଗୁଛି ତା ପଛରେ ନିଶ୍ଚୟ କିଏ ଗୋଟେ ଓକିଲ ଅଛି, ଯିଏ ତାକୁ ସାହାଯ୍ୟ କରୁଛି, ତାକୁ ସାହସ ବି ଦଉଛି ଆଉ ବୁଦ୍ଧି ବି ଦଉଛି।
ହଁ ଜିଜୁ, ତମେ ବୋଧେ ଠିକ୍ କଥା କହିଛ। ଆଚ୍ଛା, ସେ 10 ଲକ୍ଷ ଟଙ୍କା ତା ମା ପାଖରୁ ଆମେ ଛଡ଼େଇ ଆଣିଥିଲି, ସେ କଥା ପ୍ରିୟା ଆଉ ଜାଣିପାରିବନି ତ?
ରାଜା, ସେ ଅଶୁଭ କଥା ଗୁଡ଼ା କାହିଁକି ମୁହଁରେ ଧରୁଛୁ କହିଲୁ? ଶୁଭ କଥା କହିଲେ ଶୁଭ କାମ ହୁଏ, ତେଣୁ ଏବେ ଶୁଭ କଥା କହିବା ଚିନ୍ତା କର।
ଖାଲି ମୁହଁରେ କହିଲେ କିଛି ଶୁଭ ହେଇଯିବନି ରାଜେଶ୍ୱରୀ, ସେଥିପାଇଁ କିଛି କାମ ବି କରିବାକୁ ହବ। ରାଜା, ତୁ ଗୋଟେ କାମ କର, ସେ ଚୋରି ସହିତ ରିଲେଟେଡ୍ ଯଦି କିଛି ବି ପ୍ରମାଣ ଥାଏ ତାକୁ ଲିଭେଇ ଦେ।
ମୁଁ କିଛି ପ୍ରମାଣ ଛାଡ଼ିନି ଜିଜୁ, ଖାଲି ସେଦିନ ଯେଉଁ ବାଇକ୍ ନେଇକି ଯାଇଥିଲି ସେ ବାଇକ୍ ଏଇଠି ଅଛି। ଆଉ ହଁ, ମୋ ସହିତ ଯେଉଁ 2 ଜଣ ବାଇକ୍ ନେଇକି ଯାଇଥିଲେ ତାଙ୍କ ବାଇକ୍ ତାଙ୍କ ପାଖରେ ଥିବ, ବାସ୍।
ତାହେଲେ ସେ ବାଇକ୍ ଗୁଡ଼ା ନେଇ କୋଉଠି ବିକିଦେ, ନିଜ ପାଖରେ ରଖନି।
ଠିକ୍ ଅଛି।
ଆରେ ବିଷ୍ଣୁ ଭାଇ, ତମେ ଏଠି?
ଭାଇ? ହଁ ହଁ, ତମେ ବି ତ ମୋ ଭାଇ। ଏ ଦୁନିଆରେ ସମସ୍ତେ ଭାଇ ଭାଇ।
ନାଇଁ ନାଇଁ, ତମେ ହେଲ ସମସ୍ତଙ୍କ ଭାଇ, ଆଉ ଆମେ ତ।
ଥାଉ ଥାଉ ଭାଇ, ତମେ ମତେ ଏତେ ସମ୍ମାନ ଦେଲ, ସେଇଟା ମୋ ପାଇଁ ଯଥେଷ୍ଟ। ଆଉ ଅଧିକା କହି କ'ଣ କନ୍ଦେଇବ? ଥାଉ। ଏଇ ମ୍ୟାଡ଼ାମ ଆସିଛନ୍ତି, ମ୍ୟାଡ଼ାମ କଥା ଟିକେ ବୁଝ। ତାଙ୍କର ହୋଟେଲ ଅଛି, ତାଙ୍କ କଥା ଟିକେ ବୁଝୁନ।
ଏବେ ଟିକେ କମ୍ କଥା କହ, ଟିକେ ମ୍ୟାଡ଼ାମ କଥା ବୁଝ।
ମ୍ୟାଡ଼ାମ ନମସ୍କାର।
ନମସ୍କାର।
କୁହନ୍ତୁ ମ୍ୟାଡ଼ାମ, ମୁଁ ଆପଣଙ୍କର କି ସାହାଯ୍ୟ କରିପାରିବି?
ଆକ୍ଚୁଆଲି ଭାଇ, ଏଇ କିଛି ଦିନ ତଳେ ଏଇ ଟାଉନ ଛକ ପାଖରେ ମୋ ମାର ବ୍ୟାଗ୍ ଚୋରି ହେଇଯାଇଥିଲା। 3 ଜଣ ବାଇକର୍ସ ଏକା ସାଙ୍ଗରେ ଆସିଥିଲେ ଆଉ ତାଙ୍କ ବାଇକ୍ରେ ନମ୍ବର ପ୍ଲେଟ୍ ବି ନଥିଲା। ମୁଁ ଖାଲି ସେମାନଙ୍କ ବିଷୟରେ ଜାଣିବାକୁ ଚାହେଁ କି ସେମାନେ କିଏ ଥିଲେ।
ଆଚ୍ଛା ମ୍ୟାଡ଼ାମ, ସେ ତିନିଟା ବାଇକ୍ ବିଷୟରେ ଆପଣ ଆଉ କିଛି କହିପାରିବେ?